କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ପ୍ରଫୁଲ୍ଲ ଦାସ। ଗତକାଲି ବିଜେଡି ପକ୍ଷରୁ ବ୍ରଜକିଶୋର ପ୍ରଧାନ ତାଙ୍କର ପ୍ରଥମ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ତାଳଚେରରେ କଂଗ୍ରେସ ପ୍ରାର୍ଥୀ ଭାବେ ପ୍ରଫୁଲ୍ଲ ଦାସ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଲଗାତାର ତିନିଥର ତାଳଚେରରେ ବିଜେଡି ପ୍ରାର୍ଥୀ ଗଡ଼କୁ ହାତେଇଥିବା ବେଳେ ଚଳିତ ବର୍ଷ କଂଗ୍ରେସ ପକ୍ଷରୁ ପ୍ରଥମ ଥର ପ୍ରଫୁଲ୍ଲ ଦାସ ଟିକେଟ୍ ଆଣିବା ସହ ଆଜି ତାଙ୍କର ସମର୍ଥକମାନଙ୍କ ସହିତ ଆସି ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବହୁ ବର୍ଷ ପରେ ଜଣେ ସଚୋଟ ଆଉ ଜଣେ ଯୁବପିଢ଼ି ଆଗକୁ ବଢ଼ିଛନ୍ତି। ତାଙ୍କୁ ସମର୍ଥ ତ ସବୁ ଜାଗାରୁ ମିଳୁଛି। ଆମେ ମଧ୍ୟ ସମର୍ଥକ ଆମର ରହୁଛି। ପବ୍ଲିକର ମଧ୍ୟ ବହୁତ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମିଳୁଛି। ଯାହା ହଉ, ଏତେ ବର୍ଷ ପରେ ଜଣେ ଭଲ ଯୁବପିଢ଼ି ଆସିଛନ୍ତି ଆଉ କଂଗ୍ରେସ ପାଇଁ କାମ କରିବା ପାଇଁ ତାଙ୍କର ଯେଉଁ ମନୋବଳ ଆଉ ସମସ୍ତେ ପ୍ରଫୁଲ୍ଲ ଦାସ ଆସୁଛନ୍ତି।
ଦେଖନ୍ତୁ, ଆଜି ତାଳଚେରରେ କଂଗ୍ରେସ ତରଫରୁ ମୁଁ ପ୍ରଫୁଲ୍ଲ ଦାସ ନାମପତ୍ର ଦାଖଲ କଲି। ତାଳଚେରବାସୀଙ୍କ ଆଶା ଆଉ ଆକାଂକ୍ଷା, ତାଳଚେରବାସୀଙ୍କ ବିଶ୍ୱାସ, 30 ବର୍ଷର ଶାସନ ବିରୁଦ୍ଧରେ ବିଜେଡ଼ି ବିଜେପି ଏଗନେଷ୍ଟରେ ଆଜି ନୂତନ ଭାବେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। ତାଳଚେର ଯେଉଁ ସମସ୍ୟା ରହିଛି, ମେଡ଼ିକାଲ କଲେଜ କଥା କୁହନ୍ତୁ, ହିଙ୍ଗୁଳା ମାଆଙ୍କ ମନ୍ଦିର କଥା କୁହନ୍ତୁ, ରାସ୍ତାଘାଟର ସମସ୍ୟା କଥା କୁହନ୍ତୁ, ପ୍ରଦୂଷଣର କଥା କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ତାଳଚେର 30 ବର୍ଷ ହେଲା 100 ବର୍ଷ ତଳକୁ ଚାଲିଯାଇଛି। ତାଳଚେରରେ ହଜାର ହଜାର କୋଟି ଟଙ୍କା ରୟାଲ୍ଟି ଯାଇ ଏଠି ଦୁଇ ଦଳର ନେତା ବିଜେଡ଼ି ବିଜେପି ଭାଗୁଆଳି ଚାଷୀ ଭାବେ ତାଳଚେରକୁ ଲୁଟି ଚାଲିଛନ୍ତି। ସବୁଠୁ ବଡ଼ ଦୁଃଖର କଥା ହେଲା, ଜମିବାଡ଼ି ହରେଇ ତାଳଚେରର 21ଟି ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ସମସ୍ତେ ଜମିବାଡ଼ି ହରେଇ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ନିଯୁକ୍ତି ପାଇପାରିଲେଣି ପ୍ରାଇଭେଟ୍ କମ୍ପାନୀରେ। ଏଠି ବାହାର ପିଲା ଆସି ନିଯୁକ୍ତି ପାଉଛନ୍ତି, ବଡ଼ ଦୁଃଖଦ କଥା। ଏବଂ ସାରା ତାଳଚେରବାସୀ କଲେକ୍ସନ୍ କରି ଘରୁ ଘରୁ, ସମସ୍ତଙ୍କ ଘରୁ କୋଟି କୋଟି ଟଙ୍କା ହିଙ୍ଗୁଳା ମାଆଙ୍କ ମନ୍ଦିର ସମ୍ପୂର୍ଣ୍ଣ ହେବା ପାଇଁ ଦେଇଥିଲେ, କିନ୍ତୁ ସେ ମନ୍ଦିର ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଏହା ତାଳଚେରବାସୀ ଭଲ କି ଜାଣିଛନ୍ତି। ଆଉ ଏତିକି କରିଛନ୍ତି ବିଜେଡ଼ି ବିଜେପି ଯେ ତାଳଚେରରେ ପାଉଁଶ ପାଣି ଆଣି, ନାଲକୋର ପାଉଁଶ ପାଣି, ଏନ୍ଟିପିସିର ପାଉଁଶ ପାଣି ଆଣିକି ତାଳଚେରକୁ ଦୂଷିତ କରିଛନ୍ତି ଏବଂ ତାଳଚେର ଲୋକକୁ ରୋଗକ୍ରାନ୍ତ କରିଛନ୍ତି। ଏହା ହିଁ କେବଳ ବିଜେଡ଼ି ବିଜେପି କରିଛନ୍ତି, ତା ଛଡ଼ା ଗୋଟିଏ ବି କାମ କରିନାହାନ୍ତି। ଏବଂ ତାଙ୍କର କିଛି ଚେଲା ଚାମୁଣ୍ଡାକୁ ଧରି ଏଠି କର୍ପୋରେଟ୍ ଶାସନ ବା ବ୍ରିଟିଶ ରାଜ ଶାସନ ଏଠି ଚଲେଇଛନ୍ତି। ତେଣୁ ତାଳଚେରବାସୀ ଅତିଷ୍ଠ ହୋଇପଡ଼ିଲେଣି। ସେ ତାର ନିର୍ଣ୍ଣୟ ନିଶ୍ଚିତ ଏଥର ବସି 15 ବର୍ଷରେ ଗୋଟେ ପରିବର୍ତ୍ତନ ହୁଏ, ନିଶ୍ଚିତ ଏଥର ପରିବର୍ତ୍ତନ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
Bureau report, Ekamra news agency.